ବସ୍ରେ ଯାଉଛନ୍ତି, କାରରେ ବାବା ଯାଉଛନ୍ତି ଆପଣ?
କାରରେ ଯାଉଛି, ବସରେ ଯାଉଛି, ଆଉ ମିଶି ମୁଶାଇ।
ଆଉ ଭାଇଙ୍କର ବୋଧେ ଏବେ ମନୋଜ ଭାଇଙ୍କର ସକାଳୁ ଆଚ୍ଛା।
ସିଏ ଡ୍ୟୁଟି ପଳେଇଛି। ଆମ ଦି ଜଣ ଟିକେ ଅଲଗା ଅଲଗା ଡ୍ୟୁଟି ପଡୁଛି। ତାର ଏ ମୋର ବି ଅଛି।
ଭାଉଜଙ୍କର ଏବେ ଦେହ ପା ଭଲ? ଠିକ ଅଛି।
ସବୁ ଭାଗନ ଦେହରୁ।
ଆଉ କିଛି ଦିନ ମୋ କାର ପାଖକୁ ଏଇଟା ଟିକେ ରଖିଦିଅନ୍ତୁ।
ହଁ, ବସ।
ଗାଡ଼ିଟା କଣ ସଫା ହେଇନି ଟିକେ?
ଘର ଲୋକ କଥା ହଉନାହାନ୍ତି, ଘର ଲୋକ ସହ ଲୋକଙ୍କର ପଡୁନି, ଆଉ ଇଏ ତ ପଦା ଲୋକ।
ଗରିବ ଲୋକ। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆକ୍ଚୁଆଲି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି। ଏ ଭିଡ଼ିଓ ଯଦି ଆସିବ, ସେ ପ୍ରୋବ୍ଲେମ୍ ସଲ୍ଭ ହେଲେ ହିଁ ଏ ଭିଡ଼ିଓ ଆସିବ, ନହେଲେ ଆସିପାରିବନି। ଆକ୍ଚୁଆଲି କାରଣ କ'ଣ, ମୋ ଚ୍ୟାନେଲଟା ଆକ୍ଚୁଆଲି ଟିକେ ହ୍ୟାକ୍ ହେଇଯାଇଛି, ଆଉ ସେଇଟାକୁ ଆକ୍ଚୁଆଲି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ସମସ୍ତଙ୍କ ପ୍ରିୟ, ସମସ୍ତେ ଯାହାଙ୍କୁ ଭଲ ପାଆନ୍ତି, ଲାଇଫ୍ ଅଫ୍ ଶୀଧର ଭାଇଙ୍କ କତିକି ଯାଉଛି, ସେ ପ୍ରୋବ୍ଲେମଟା ସଲ୍ଭ ହେବ ବୋଲି ସକାଳୁ ସକାଳୁ ବାହାରି ଆସିଲେଣି। ଟାଇମ୍ ଆସିକି 9ଟା ବାଜିଲାଣି। ତାଙ୍କ ପାଖକୁ ଯିବା। ସେ କାଲି ରାତିରେ ଆମେ କଥା ହେଇଛୁ ଫୋନ୍ରେ। ଦେଖିବା, ବହୁତ ଜଣଙ୍କୁ ପଚାରିଲି ଆଉ ବିଭିନ୍ନ ପ୍ରକାର କଥା ସବୁ କହିଲେ, ଏମିତି ହେବ, ସେମିତି ହେବ, ଆଉ ଆସିବନି, ଇଏ ସିଏ। ଦେଖିବା, ଯଦି ମାନେ ଭାଗ୍ୟରେ ଥିବ ସେ ଫେରିବ, ଯଦି ନଥିବ ଫେରିବନି। ଆଉ ଯଦି ବି ଚ୍ୟାନେଲ ରିକଭରି ଆଜି ହେଉଛି, ଏ ଭିଡ଼ିଓ ନିଶ୍ଚିତ ଆସିବ, ଆପଣମାନେ ଦେଖିବେ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସେଥିପାଇଁ ଏତେ ଦିନ ହେଲାଣି ଭିଡ଼ିଓ ପଡ଼ିପାରୁନି ଚ୍ୟାନେଲରେ। ଆପଣମାନଙ୍କୁ ବି ମୋ ଚ୍ୟାନେଲ ଶୋ କରୁନଥିବ, କାହିଁକିନା ଚ୍ୟାନେଲଟା ମାନେ ହ୍ୟାକ୍ ହେଇଛି, ମାନେ କ'ଣ ଟୋଟାଲ ଚ୍ୟାନେଲ ସର୍ଚ୍ଚରେ ହିଁ ଆସୁନି, ଆଉ ମୋତେ ହିଁ ମାନେ ପ୍ରୋଫାଇଲଟା ଲଗଇନ୍ ହିଁ ହେଉନି। ଏମିତି କିଛି ପ୍ରୋବ୍ଲେମ୍ ହେଇଛି। ଚାଲନ୍ତୁ ଯିବା, ମାନେ ଠାକୁରଙ୍କୁ ମୁଁ ଡାକୁଛି କେମିତି ସେ ପ୍ରୋବ୍ଲେମଟା ସଲ୍ଭ ହେଇଯାଉ। ବହୁତ କଷ୍ଟ କରାହେଇଛି ଚ୍ୟାନେଲ ପାଇଁ, ବହୁତ ମେହନତ ହେଇଛି, ମାନେ 2 ଦିନ 3 ଦିନ ହେଇଗଲାଣି ଖିଆ ପିଆ ବି ଠିକ୍ ସେ ନାହିଁ ମୋର ଟେନସନ୍ରେ। ଆଉ ଦେଖିବା, ଗୋଟେ ଆଶାର ପ୍ରତୀକ ଆଉ ଟିକେ ନାକୁ ଅଛି। ଦେଖିବା, ଯଦି ହେଇଗଲା ତାହେଲେ ଆପଣମାନଙ୍କ ଟିକେ ଭିଡ଼ିଓ ଆସିବ। ସାଙ୍ଗମାନେ, ପାଖାପାଖି ଯାଜପୁର ରୋଡ଼ ପାଖାପାଖି ପହଞ୍ଚିଗଲୁଣୁ। ଭାଇଙ୍କ ପାଇଁ ଟିକେ ମିଠା, ମାନେ ସ୍ପେଶାଲ ମୁଡ଼କି ଟିକେ ନିଆ ହେଇଗଲା, କିଣିକି ନେଇକି ପଳେଇ ଆସିଲି। ଖରା ପ୍ରବଳ ହେଉଛି, ଆଉ ଭିଡ଼ିଓ କିଛି କରିପାରିଲିନି, ନେଇକି ପଳେଇ ଆସିଲି। ଏବେ ପାଖାପାଖି ଯିବା, ଆଗ ଟିକେ ଫୋନ୍ କରିବା, ଫୋନ୍ କରିକି କଥା ହେଇକି ଯିବା। ଆଉ ଚାଲ ସାଙ୍ଗମାନେ, ଆସିକି ପହଞ୍ଚି ଯାଇଛି ଯାଜପୁରର ଟିକେ ଆଗରେ ପହଞ୍ଚି, ଆଉ ଏଇ ଛକଟା ନାଁ କ'ଣ ତ ମୁଁ ଜାଣିନି, ପହଞ୍ଚି ଯାଇଛି। ଶୀଧର ଭାଇଙ୍କୁ ଫୋନ୍ କରିଥିଲି, ଶୀଧର ଭାଇ କହିଲେ ମୁଁ ମାର୍କେଟ ଟିକେ ଆସିଛି, ଏଇଠି ଦେଖା ହେଇଯିବ। ମୁଁ କହିଲି ଠିକ୍ ଅଛି। ଆଉ ସେ ଆସୁଛନ୍ତି, ମାର୍କେଟିଂ ଏଇଠି କୋଉଠି କରୁଛନ୍ତି, ଆସୁଛନ୍ତି, ଆସନ୍ତୁ। ଆସିଲା ପରେ ଏଇଠି ଦେଖା କରିବା, ଆଉ ଏ ପ୍ରୋବ୍ଲେମଟା କ'ଣ ହେଇଛି ତାକୁ ସର୍ଟ ଆଉଟ୍ କରିବା। ସର୍ଟ ଆଉଟ୍ କରିକି ତାପରେ ବାହାରିବା ଆଉ ଘର ଅଭିମୁଖରେ। ଆଉ ଅପେକ୍ଷା କରିଛି। ଆଉ ପଦାକୁ ତ ବାହାରିବନି, ଯୋଉ ଭଳିଆ ଖରା ଯୋଉ ରେଟ୍ରେ ଦେଖନ୍ତୁ। ବର୍ଷା ହେଲା ବେଳକୁ ପୁରା ବର୍ଷା ଚାଲୁଛି, ଖରା ହେଲା ବେଳକୁ ପୁରା ଖରା ଜୋରସୋରରେ ହେଉଛି। ଭିତରେ ଏସି ଲଗେଇକି ବସିଛି। ଆଉ ଆସନ୍ତୁ। ସୋ ଫାଇନାଲି ସାଙ୍ଗମାନେ, ଭାଇଙ୍କ ସହିତ ଦେଖା ହେଲା। ଆଉ ମୁଁ କହିଥିଲି ଯେମିତି ମୋ ପ୍ରୋବ୍ଲେମ୍ ହିଁ ସର୍ଟ ଆଉଟ୍ ହେଇପାରିବ ଭାଇଙ୍କ ହାତରେ, ଆଉ ଭାଇଙ୍କ ହାତରେ ହିଁ ସର୍ଟ ଆଉଟ୍ ହେଇଗଲା ଚ୍ୟାନେଲଟା। ଏଇ ଭିଡ଼ିଓ ନିଶ୍ଚିତ ଆସିବ। ମୁଁ ଭାବିଥିଲି ଆଉ ଭିଡ଼ିଓ ଆସିବ କି ନ ଆସିବ, କିନ୍ତୁ ଏ ଭିଡ଼ିଓ ନିଶ୍ଚିତ ଆସିବ। ଆମର ଘଣ୍ଟେ କନ୍ତର ହେଇଗଲାଣି, ଆମେ ଏ ଚ୍ୟାନେଲ ଠିକ୍ କଲୁ, ଆଉ ଫାଇନାଲି ଭିଡ଼ିଓ ଆସିବ। ଭାଇ କ'ଣ କହିବେ କୁହନ୍ତୁ?
କଣ କହିବା, ଆଉ ଭାଇଙ୍କୁ ସପୋର୍ଟ କରନ୍ତୁ। ଆଉ ଭାଇଙ୍କର ତ ମ୍ୟୁଜିକ୍ ଫ୍ୟୁଜିକ୍ ଚ୍ୟାନେଲ ଉଠୁଛି ପୁରା ଜୋରସୋରେ, ଆଉ ବାକି ବ୍ଲଗ୍ ଚ୍ୟାନେଲଟା ଏବେ ଏବେ ଆରମ୍ଭ କରିଛନ୍ତି। ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ ନିଶ୍ଚିତ ଭାବରେ। ଆଉ ଭାଇ ଚ୍ୟାନେଲ ନା କ'ଣ? Life of Life of Ajit.
Ajit.
Ajit ଭାଇଙ୍କୁ ସପୋର୍ଟ କରନ୍ତୁ ଜୋରସୋରେ।
ଠିକ୍ ଅଛି। ଏବେ ଭାଇ କୁଆଡ଼େ ଯିବେ ନା ବ୍ରେକଫାଷ୍ଟ କରୁଛନ୍ତି?
ମୁଁ ସବୁ ସରିଯାଇଛି, ଏବେ ଖାଲି ଯାଇକି ଟିକେ ଫ୍ରେଶ ହେଇକି ବାହାରି ପୁଣି ଡ୍ୟୁଟି ଅଛି ଆଉ।
ଡ୍ୟୁଟି ବି ସିଫ୍ଟ କ'ଣ?
ବି ସିଫ୍ଟ ଡ୍ୟୁଟି।
ମାନେ ବି ସିଫ୍ଟ ମାନେ ରାତିରେ ନା ଦିନରେ?
ଦିନ ନା।
2ଟା ପରେ?
ଗୋଟା ବେଳୁ ବସ୍।
ବସ୍ରେ ଯାଉଛନ୍ତି, କାରରେ ବାବା ଯାଉଛନ୍ତି ଆପଣ?
କାରରେ ଯାଉଛି, ବସରେ ଯାଉଛି, ଆଉ ମିଶି ମୁଶାଇ।
ଆଉ ଭାଇଙ୍କର ବୋଧେ ଏବେ ମନୋଜ ଭାଇଙ୍କର ସକାଳୁ ଆଚ୍ଛା।
ସିଏ ଡ୍ୟୁଟି ପଳେଇଛି। ଆମ ଦି ଜଣ ଟିକେ ଅଲଗା ଅଲଗା ଡ୍ୟୁଟି ପଡୁଛି। ତାର ଏ ମୋର ବି ଅଛି।
ଭାଉଜଙ୍କର ଏବେ ଦେହ ପା ଭଲ? ଠିକ୍ ଅଛି।
ସବୁ ଭାଗନ ଦେହରୁ।
ଆଉ କିଛି ଦିନ ପରେ ଆମକୁ ଡାକିବେ ନା ଡାକିବେନି?
ନିହାତି ନିହାତି।
ଡାକନ୍ତୁ, ସେଇ ଟାଇମରେ ବି ମୁଁ ଗୋଟେ ଭଲ ସରପ୍ରାଇଜ ଧରିକି ଆସିବି।
ଓକେ, ଠିକ ଅଛି।
ଠିକ୍ ଅଛି। ଏଇଟା ଟିକେ ରଖିଦିଅନ୍ତୁ।
ହଁ, ବସ।
ଗାଡ଼ିଟା କ'ଣ ସଫା ହେଇନି, କ୍ଲିନ୍ ହେଇନି ବୋଧେ?
ନା, ଗାଡ଼ି ଯାଇଥିଲା ତାଙ୍କରି ଘରକୁ, ହେଇନି, ପିମ୍ପୁଡ଼ି ହେଇଗଲେ ତ।
ଆଚ୍ଛା।
ସବୁ ପକେଇ ରଖିଛି।
ଓହୋ, ସିଟ୍ରେ ପିମ୍ପୁଡ଼ି ସବୁ ହେଇଯାଇଛି।
ତ ପିମ୍ପୁଡ଼ି ସବୁ କୁଆଡ଼େ ଆସୁଛନ୍ତି ଗୋଟେ ଗୋଟେ।
ମିଠା ମିଠି।
ଏଇଆ ଖିଆ ପିଆ ଟିକେ କଣ ହେଇଯାଇଛି ବୋଧେ। ଆଉ ଟିକେ ବେତାଳିଆ ହେଇଯାଇଛି, ପିମ୍ପୁଡ଼ି ମାନଙ୍କ ପାଇଁ ଟିକେ ଗନ୍ଧ କପୂର ପକେଇ ରଖିଛି।
ଗାଡି ଛିଡା ହଉଛି ନା, ଛିଡା ହେଲା ବେଳକୁ ପିମ୍ପୁଡି ହେଇଯାଉଛନ୍ତି। ଘରେ ଯେତେବେଳେ ରହୁଛି ଛାଇରେ ପିମ୍ପୁଡି ଫିମ୍ପୁଡି ହେଇଯାଉଛନ୍ତି ଆଉ।
ଗାଡି ଭାଇ ଠିକ ଠାକ ଚାଲିଛି ତ?
ଗାଡି ଏକ ନମ୍ବର। ଗାଡିର ଚଲେଇବା ପାଇଁ ବହୁତ ବଢିଆ ଲାଗୁଛି।
ଯାଉ, ଏଇଟା ଗୋଟେ କଣ କହିଲେ ଗୋଟେ ଇଏ ଆଉ ଲୋକ ଦେଖିଲେ ଟିକେ ଏଇଟା ଗୋଟେ ଖୁସି ଆଉ।
ଆଉ କଣ ଭାଇ ଲାଇଫରେ ଅଛି, ଏଇଟା ଗୋଟେ ବଡ ଇନକମ ଆମର।
ହଁ, ପଇସାଟା କିଛି
ପଇସା ଯିଏ ଯୋଉ ବାଟେ ହେଲେ ଇନକମ କରିଦେବେ। କିନ୍ତୁ କିଏ ଜଣେ ଚିହ୍ନିବା, ମିଶିବା, ଘର ଲୋକ ଛାଡିକି ପଦା ଲୋକ କଥା, ଘର ଲୋକଙ୍କ କଥା ହଉନାହାନ୍ତି, ବା ଘର ଲୋକଙ୍କ ସହ ଲୋକଙ୍କର ପଡୁନି। ଆଉ ଇଏ ତ।
ଏପଟୁ କେତେ ବାଟ ଭାଇ ଘର?
ଏଇ ହଉ 1.5-2 କିଲୋମିଟର ଆଉ।
ଠିକ ଅଛି, ମତେ ଡାକିବେ ସେଇ ଇଏରେ ଆଉ। ତ ଗଲେ ଶୀଧର ଭାଇ ପଳେଇଲେ, ଯାଉ ଆମ ଚ୍ୟାନେଲ ବି ଠିକ ହେଇଗଲା, ଖୁସି ଲାଗିଲା। ଆଉ ଏବେ ଆମେ ବାହାରିବା, ଯିବା, ଯାଇକି ଦେଖିବା ଆଗକୁ କଣ ସବୁ ହଉଛି, ବାହାରିବା। ଭାଇଙ୍କ କହିବା କଥା ଭିଡ଼ିଓ ଟିକେ ସବୁବେଳେ ଲେଟ୍ ହଉଛି, 2 ଦିନ 3 ଦିନ ହଉଛି, ଡେଲି ଡେଲି ଟିକେ ଭିଡ଼ିଓ ପକାଅ। ମୁଁ କହିଲି ଠିକ ଅଛି ଭାଇ, ପଡ଼ିବ ଏଥର। ଟିକେ ଆକ୍ଚୁଆଲି ସମୟ ହଉନି ଭିଡ଼ିଓ କରିବା ପାଇଁ, ଦୁନିଆ ବ୍ୟସ୍ତ ବ୍ୟସ୍ତ ଜୀବନରେ। ଆଉ ଆମେ କ'ଣ କରିବା ନା ଏଥର ଭିଡ଼ିଓ ବନେଇବା। ଚାଲନ୍ତୁ ଏବେ ଆମେ ବାହାରିବା। ଯାହା ହଉ ଭାଇ ସମୟ ଦେଲେ, କାମ ହେଇଗଲା, ଏଥର ବାହାରିବା। ଆଉ ସାଙ୍ଗମାନେ, ଫୋନ୍ ରିପେୟାର ଟିକେ କଲି, ଆଉ ଗୋଟେ ଆଣ୍ଡ୍ରଏଡ୍ ଫୋନ୍ ଟିକେ ସ୍ପିକର ପ୍ରୋବ୍ଲେମ୍ ଥିଲା, ତାକୁ ରିପେୟାର ଟିକେ କରିଥିଲି। ଏବେ ଯାଉଛି ଆଇଫୋନ୍ ଆକ୍ଚୁଆଲି ଗୋଟେ ପଛ ମାନେ ଗୋଟେ ସ୍କ୍ରିନ୍ ଗାର୍ଡ଼ ପଡ଼ିବ, ତାକୁ ପକେଇକି ତାପରେ ବାହାରିବା ଘରକୁ। ଆଉ ପ୍ରବଳ ଭିଡ଼ ରୋଡ଼ ସବୁ ପଡ଼େ। ସାଙ୍ଗମାନେ, ଅଲମୋଷ୍ଟ କାମ ସବୁ ସରିଗଲା। ଏବେ ଟିକେ ଯିବି ଗୋଟେ ମଲକୁ, ସେ ଝିଅଟାର ପାଇଁ କ'ଣ ଗୋଟେ ଗଞ୍ଜି ଆଉ ଗୋଟେ ପ୍ୟାଣ୍ଟ ନେବାର ଅଛି ଗୋଟେ। ସାଙ୍ଗମାନେ, ଟାଇମ୍ ଆସି 3ଟା ବାଜିଲା, ମାର୍କେଟିଂ ସବୁ କିଛି ହେଇଗଲା। ଏବେ ବାହାରି ଯିବା, କାହିଁକିନା ବର୍ଷା ହେଲାଣି, ଭୋକ ବି କଲାଣି। ଏବେ ବାହାରି ଯିବା ମାର୍କେଟରୁ, ଘରକୁ ପଳେଇବା। ଆଉ ତାପରେ ଯଦି ଯାହା କିଛି ହବ ଯଦି ସେୟାର କରିବା, ଯଦି ନହେଲା ଘରକୁ ପଳେଇବା। ଆପଣମାନଙ୍କୁ ଭିଡ଼ିଓ ଆଜିର କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, କାହିଁକିନା ଆଜି ଆଉ ବେଶୀ ଲଙ୍ଗ କରୁନି ଭିଡ଼ିଓ। ଆଉ ମନଟା ଟିକେ ମାନେ ମାଇଣ୍ଡଟା ଟିକେ ଡିଷ୍ଟର୍ବ ଥିଲା ଏଇ ଯେଉଁ ଭିଡ଼ିଓଟା ଆମର ଚ୍ୟାନେଲଟା ଟିକେ ପ୍ରୋବ୍ଲେମ୍ ହେଇଥିଲା ବୋଲି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ମା ସନ୍ତୋଷୀ।